ଆଜି ହେଉଛି ପୁଷ ପୂର୍ଣ୍ଣିମା, ତ ଘରେ ହେବ ପୋଡ଼ ପିଠା। ତ ଯେହେତୁ ବୋଉ ଘରେ ନାହାନ୍ତି, ତ ପିଠାର ସବୁ ଦାୟିତ୍ୱ ଖୁଡ଼ିଙ୍କ ଉପରେ। ତ ସେଥିପାଇଁ ଖୁଡ଼ି ରାତିରୁ ଚାଉଳ ବତୁରେଇକି ରଖିଦେଇଥିଲେ। ତ ସେଇ ଚାଉଳକୁ ଆମେ ମିଶିକିରି ଚୁରୁଥିଲୁ। ତ ଚିକୁ ସେ ଚାଉଳ ଚୁନାର ବାସ୍ନା ପଳାଇଲା, କହିଲା ଯେ ଆସ, ଦିଅ ଦିଅ, ମୁଁ ହେଲେ ସେମିତି ଚୁରିବି। ତ ଏଇଠି ଚାଉଳ ଚୁନା ହେଇଯାଇଥିଲା। ତ ମୁଁ ସକାଳୁ ବିରି ବାଟିକି ରଖିଦେଇଥିଲି। ତ ସେଇ ବିରିରେ ଖୁଡ଼ି ଚିନି ଆଉ ଲୁଣ ପକେଇକି ଆଉ ଚାଉଳ ଗୁଣ୍ଡ ପକେଇକି ଭଲସେ ଘାଣ୍ଟିକି ରଖିଦେଇଥିଲେ କିଛି ସମୟ। ତ କିଛି ସମୟ ରଖିଲା ପରେ ଆମର ହେଇଯାଇଥିଲା ପିଠଉ ତିଆରି। ତ ସେଇ ପିଠଉରେ ନଡ଼ିଆ ପକେଇକିରି ତ ଭଲସେ ଆଉ ଟିକେ ଘାଣ୍ଟି ଦେଇଥିଲେ, କାରଣ ନଡ଼ିଆଟା ଚାରିଆଡ଼େ ମିଶିବ ବୋଲି। ତ ତାପରେ ତାୱାଟାକୁ ଚୁଲିରେ ବସେଇ ତାୱାଟା ଗରମ ହେଲା ପରେ ସେଥିରେ ତେଲ ପକେଇକିରି, ଆଉ ସେଥିରେ ତେଲ ପକେଇ ସାରିଲା ପରେ ସେଥିରେ ପିଠଉକୁ ପକେଇକିରି ଆଉ ଥରେ ଘୋଡ଼େଇକି ରଖିଦେଇଥିଲେ। ତ ଏଇଠି ହେଇଯାଇଥିଲା ଆମ ପୋଡ଼ ପିଠା ରେଡ଼ି। ତ ପୋଡ଼ ପିଠା ହେଇସାରିଲା ପରେ ମୁଁ ସେ କାଟି ଦେଇଥିଲି, କାରଣ ସମସ୍ତେ ଅପେକ୍ଷା କରୁଥିଲେ ପୋଡ଼ ପିଠା ଖାଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଡ଼ ପିଠାଟା।